ରାଜାଙ୍କର ଭଣଜା ତୁମେ। କଂସକୁ ରକ୍ଷା କରିବା ପାଇଁ ତୁମ ମାତା ପୂତନା ଯାଇଥିଲା ଗୋପପୁର।
ଦେବର୍ଷି।
ବଧି କହ୍ନେଇକୁ ପାଇଥାନ୍ତା ରାଜ୍ୟର ଅର୍ଦ୍ଧ ଭାଗ୍ୟ।
ଦେବର୍ଷି।
ତେଣୁ ତୁମ ମାତା ନାହିଁ କି ଭଣଜା ନାହିଁ।
ଦେବର୍ଷି।
ବିଜୟ, ତେଣୁ ତୁମେ ଭାରି ଭାଗ୍ୟବାନ ବିଜୟ।
ହେଲେ ଦେବର୍ଷି, ଆପଣ କିପରି ଜାଣିଲେ ଦେବର୍ଷି?
ଦାବାନଳ। ତେବେ ଶୁଣ ଦାବାନଳ, ଶୁଣ ଶୁଣ ଦାବାନଳ।
କୁହନ୍ତୁ ଦେବର୍ଷି।
ଶୁଣରେ ବୀର ମୋହରଗିର।
ଦେବର୍ଷି।
ଦାବାନଳ।
ଦେବର୍ଷି।
ଧର ଧର ଅସ୍ତ୍ର କରେ ତୋହର ହୋଇବୁ ସାର।
ଦେବର୍ଷି।
ଶୁଣରେ ବୀର ମୋହରଗିର, ଧର ଧର ଅସ୍ତ୍ର କରେ ତୋହର ହୋଇବୁ ସାର। ମାତୁଳ ଗଛର ବସେ ନାହିଁ କେ ଜାଣେ, ବସି ବସି ଘାସ ନରେ ରହି ଜୀବନେ। ମାତୁଳ ଗଛର ବସେ ନାହିଁ କେ ଜାଣେ, ବସି ବସି ଘାସ ନରେ ରହି ଜୀବନେ। ତୁମ ମାତାଙ୍କୁ, ତୁମ ମାତାଙ୍କୁ ଥିଲା ସେ ଅର୍ଦ୍ଧରାଜ୍ୟ ଭାଗ ଭୋଗ ତୁମର ମନେ ବିଚାର। ତୁମେ ଯାଇ ବସ ବଳେ ସେ ସିଂହାସନ, ମଥୁରା କଟକ କରରେ ପଦାନନ।
ଦେବର୍ଷି।
ତୁମେ ଯାଇ ବସ ବଳେ ସେ ସିଂହାସନ, ମଥୁରା କଟକ ବଳେ ତୋର ଶାସନ। କୃଷ୍ଣ ବଳରାମ, କୃଷ୍ଣ ବଳରାମ ଅଛନ୍ତି।
ଦେବର୍ଷି।
ଗୋପନେ ଅଛନ୍ତି ଦ୍ୱାରିକାପୁର, ମନେ ଦୁଃଖିନ। ଦାବାନଳ।
ଦେବର୍ଷି।
ଆଉ କାହିଁକି ଅପେକ୍ଷା କରି ରହିଲ ଦାବାନଳ? ତୁମେ ଯାଅ ଦାବାନଳ, କଳେ ବଳେ କୌଶଳେ ବଧ କର ସେହି ଶ୍ରୀକୃଷ୍ଣ ବଳରାମ।
ଠିକ, ଆପଣ ଠିକ କରିଛନ୍ତି ଦେବର୍ଷି।
ଦାବାନଳ।
ନିଶ୍ଚୟ ବଧ କରିବୁ ଆମର ମାତା ଶତ୍ରୁ ସେହି ଶ୍ରୀକୃଷ୍ଣ ଆଉ ବଳରାମ। ଆଉ ଅଧିକାର କରିବୁ, ଅଧିକାର କରିବୁ ମଥୁରା ସିଂହାସନ। ବିଜୟ, ଆଉ ଡେରି ନାହିଁ ରେ ବିଜୟ, ଚାଲିଯିବା ଆମେ ଗୋପ ଭୁବନ। ଆଉ ସେଠାରେ ଆମ ମାତାର ସମାଧିକୁ କରିବା ଦର୍ଶନ। ତେବେ ଆଉ ଡେରି କାହିଁକି?
ନାଇଁ ଭାଇ।
ହଁ ଦେବର୍ଷି, ତେବେ ଆମେ ଆସୁଛୁ, ଆସୁଛୁ ଦେବର୍ଷି।
ବିଜୟ, ଯଶସ୍ୱୀ ପୁତ୍ର, ଯଶସ୍ୱୀ ଭବ।
ବିଜୟ, ଚାଲିଥିବା ବିଜୟ ସେହି ଗୋପ ଭୁବ।
ନାରାୟଣ ନାରାୟଣ ନାରାୟଣ। ଶାସ୍ତ୍ର ପରା କହିଛି, ମରଣ କାଳେ ନିଦ୍ରା ଗଲେ ଚମକି ଛାଡ଼ିଦେବ ଭଲେ। ଏମାନେ ନିଜକୁ ପ୍ରାଣକୁ ବଞ୍ଚାଇ ରଖିବା ପାଇଁ ଆସି ଲୁଚି ରହିଥିଲେ ଏଇ ପଞ୍ଚଶୃଙ୍ଗ ପର୍ବତେ। ହେଲେ ଯିବେ ମଥୁରା, ଗୋପ ବୃନ୍ଦାବନ ଆଉ ଦ୍ୱାରିକା। ନିଶ୍ଚୟ ନିଶ୍ଚୟ ମରିବେ ସେ ଭଗବାନ ଶ୍ରୀକୃଷ୍ଣଙ୍କ ହସ୍ତରେ। ଦାନବ ବଂଶଟା ସମୂଳେ ହେବ ବର୍ଣ୍ଣିମୂଳ। ନାରାୟଣ ନାରାୟଣ ନାରାୟଣ। ତାହେଲେ ଦେଖିବା କଳିମୁନିଟା କେମିତି ଖେଳୁଛି ଖେଳ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଭାଗ୍ୟ ଲେଖିଛି ସତେ ଏ କେଉଁ କାହାଣୀ, ସୁଖ ବଦଳରେ ଦୁଃଖ ମିଳେ ପୁଣି। ଭାଗ୍ୟ ଲେଖିଛି ସତେ ଏ କେଉଁ କାହାଣୀ, ସୁଖ ବଦଳରେ ଦୁଃଖ ମିଳେ ପୁଣି। ସମୟ ତୁମରି କିଏ କାହାର, ସୁଖ ହୁଏ ସବାଇକି ପର। ସତେ କହ ସତେ କି କାହାର।
ଗୋପଗିରିଧାରୀ କହ୍ନେଇ, କେମିତି କେମିତି ଭୁଲିଗଲ କହ୍ନେଇ ଆମର ସେହି ପିଲାଦିନ କଥା? ବୃନ୍ଦାବନକୁ ଗାଈ ଚରାଇ ଯିବା, ଯମୁନା ନଦୀରେ ଗାଧେଇବା, କଦମ୍ବ ଗଛରେ ଚଢ଼ି ବଇଁଶୀ ବଜାଇବା, ତୁମେ କଣ ସବୁ ଭୁଲିଗଲ? ହେ କୃଷ୍ଣ ମୁରାରୀ, ତୁମକୁ ଆମେ ଭୁଲି ପାରୁନୁ କେଶବ। ତୁମେ କେମିତି ଆମକୁ ଭୁଲିଗଲ, କେମିତି? ହେ କହ୍ନେଇ, ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ। ତୁମେ ଫେରି ଆସ କହ୍ନେଇ, ମୁଁ ତୁମ ସଖା ସୁଦାମା ଡାକୁଛି। ତୁମେ ମତେ କପଟ କରି ଚାଲିଗଲ ଠାକୁରେ। ତୁମେ ହେଉଛ ଜଣେ କପଟି ଠାକୁର, କପଟି ଠାକୁର। କପଟ ନ କରି ମତେ ରଖିବ ପୟର। କପଟି ଠାକୁର।
ମାୟାକୁ ରଚିଲେ ନ ପଡ଼ିବି ମୁଁ।